ପୁଣି ସ୍ଥାପନ ହେଲା ପୁରୁଣା ଗାନ୍ଧୀ ମୂର୍ତ୍ତି, ନୂଆ ମୂର୍ତ୍ତି ସ୍ଥାପନ ହେବା ପର୍ଯ୍ୟନ୍ତ ରହିବ। ଜଗତସିଂହପୁର ପୌରାଞ୍ଚଳ ଗାନ୍ଧୀ ଛକ ନିକଟରୁ ରାତିରେ ଗାନ୍ଧୀ ମୂର୍ତ୍ତି ହଟାଯିବା ଘଟଣାରେ ପୌରପାଳିକାକୁ ତୀବ୍ର ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିଛି। ଯାହାଫଳରେ ମୂର୍ତ୍ତି ହଟାଇଥିବା ଠିକାଦାର ଆଜି ପୁରୁଣା ମୂର୍ତ୍ତିକୁ ପୂର୍ବ ସ୍ଥାନର ଠିକ୍ ପଛକୁ ଲାଗି ସ୍ଥାପନ କରିଛନ୍ତି। ନୂଆ ମୂର୍ତ୍ତି ସ୍ଥାପନ ହେବା ପର୍ଯ୍ୟନ୍ତ ପୁରୁଣା ମୂର୍ତ୍ତି ରହିବ ବୋଲି ସୂଚନା ମିଳିଛି। ନୂଆ ମୂର୍ତ୍ତି ସ୍ଥାପନ ହେବା ପରେ ଏହାକୁ ସ୍ଥାନାନ୍ତର କରାଯିବ, କିନ୍ତୁ କୋଉଠି ସ୍ଥାନାନ୍ତର କରାଯିବ ତାହା ନିର୍ଣ୍ଣୟ କରାଯାଇ ନାହିଁ। ମିଳିଥିବା ସୂଚନା ଅନୁସାରେ ଗତ ଗୁରୁବାର ରାତିରେ ଗାନ୍ଧୀ ଛକ ବଜାର ବନ୍ଦ ସମୟରେ ରାତିରେ ଗାନ୍ଧୀ ମୂର୍ତ୍ତିକୁ ଭାଇବ୍ରେଟର ମେସିନ ସାହାଯ୍ୟରେ ତଡ଼ାଯାଇ ହଟାଇ ଦିଆଯାଇଥିଲା। ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ପୌର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ଅଗଷ୍ଟ 15 ପୂର୍ବରୁ ଗାନ୍ଧୀଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ହ୍ରାସ ପାଇଥିଲା। ଶୁକ୍ରବାର ଦିନ ଏହି ଘଟଣାକୁ ନେଇ ଅସନ୍ତୋଷ ଜାରି ରହିଥିଲା। ଏପରିକି ପାଖକୁ ଲଗାଇ ପୁରୁଣା ମୂର୍ତ୍ତି ସ୍ଥାପନ ପାଇଁ ପରାମର୍ଶ ଦେଇଥିଲେ। ନୂଆ ମୂର୍ତ୍ତି ହେବା ପର୍ଯ୍ୟନ୍ତ ଏହାକୁ ସେଠାରେ ରଖିବା ପାଇଁ କହିଥିଲେ। ଲୋକଙ୍କ ପରାମର୍ଶ ଅନୁସାରେ ପୁରୁଣା ମୂର୍ତ୍ତିକୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାପନ କରାଯାଇଛି। ଗାନ୍ଧୀଙ୍କର ନୂଆ ମୂର୍ତ୍ତି ବସିବ, ପୁରୁଣା ମୂର୍ତ୍ତି ହଟିବ। ଆଗକୁ ଏନେଇ ପୌରପାଳିକା ପକ୍ଷରୁ ସାଧାରଣରେ କୌଣସି ସୂଚନା ଦିଆଯାଇନଥିଲା, ଯାହାଫଳରେ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା ବୋଲି କୁହାଯାଇଛି। ଆଗୁଆ ସୂଚନା ଦିଆଯାଇଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ବୋଲି କେତେକ ସ୍ଥାନୀୟ ଲୋକ କହିଛନ୍ତି।
ନାଁଟା କହିଲେ?
କାଳୀବନ୍ଧୁ ସାହୁ।
ହଁ।
ଆଜକୁ 70-80 ବର୍ଷ ତଳେ ଏଠାରେ ବଜାର ଘାଟ ନଥିଲା। ଏ ଗଡ଼ାର ନାଁ ଥିଲା କଦମ୍ବ ଗଡ଼ା। ଗ୍ରାମବାସୀଙ୍କ ଉଦ୍ୟମରେ ଛୋଟକାଟିଆ ବଜାର ଏଠି ସ୍ଥାପନ ହେଲା। ତାପରେ କିଛି ଭଦ୍ରବ୍ୟକ୍ତିଙ୍କ ଉଦ୍ୟମରେ ଗାନ୍ଧୀ ମୂର୍ତ୍ତିଟିଏ ସ୍ଥାପନା କରାଗଲା। ଏହି ଗାନ୍ଧୀ ମୂର୍ତ୍ତି ଆଜକୁ ପ୍ରାୟ 80 ବର୍ଷ ପାଖାପାଖି ରହିଥିଲା। କୌଣସି କାରଣ ନ ଦର୍ଶାଇ ବଜାର ବନ୍ଦ ଦିନ, ଆସନ୍ତା ଗୁରୁବାର ଦିନ ବଜାର ବନ୍ଦ ଥାଇ କିଛି ଲୋକ ମୂର୍ତ୍ତିକୁ ଭାଙ୍ଗି ନୂତନ ମୂର୍ତ୍ତି କରିବେ ବୋଲିକି କହିଲେ। ରାତିରେ ଆସି ମୂର୍ତ୍ତି ଭଙ୍ଗା ଭଙ୍ଗି କରୁଥିଲେ। କିଛି ଲୋକ କମ୍ପ୍ଲେନ୍ କରିବାରୁ ମୂର୍ତ୍ତିକୁ ନେଇଯାଇଥିଲେ। ତାପରେ ଆଣିକିରି ଛୋଟ ପିଣ୍ଡିଟିଏ କରିକିରି ସେଇ ପୁରୁଣା ମୂର୍ତ୍ତିଟିକୁ ଆଣିକିରି ସ୍ଥାପନା କରିଥିଲେ। ଆସନ୍ତା 15 ତାରିଖରେ କହୁଛନ୍ତି ଯେ ଏଠି ଗୋଟିଏ ଠିଆ ମୂର୍ତ୍ତି କରି ସ୍ଥାପନା କରିବେ। ସେଥିପାଇଁ ଆମେ ଆଶା କରୁଛୁ କିପରି ଭଲ ମୂର୍ତ୍ତିଟିଏ ଏଠି ସ୍ଥାପନା କରାଯାଉ, ବଜାରର ନାଁ ରହୁ, ଗାନ୍ଧୀ ଛକ ବଜାରର ନାଁ ରହୁ। ଗାନ୍ଧୀ ମୂର୍ତ୍ତି ଦେଖିଲା ଭଳିଆ ଗାନ୍ଧୀ ମୂର୍ତ୍ତିଟି ହେଉ, ଯେପରି ସମସ୍ତେ ଜାଣିବେ ଯେ ଗାନ୍ଧୀ ଛକ ବଜାର ସମସ୍ତେ ମୂର୍ତ୍ତିଟିକୁ ଦେଖିବାକୁ ସମସ୍ତେ ଯେପରି ଆଗ୍ରହ କରିବେ, ଏତିକି ଆମର କହିବା କଥା।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।